କେନ୍ଦ୍ର ସରକାର ଚାହିଁବେ କ୍ଷମତାର ଅପବ୍ୟବହାର କରିକରି, ମିଥ୍ୟା ଅଭିଯୋଗ ଆଣିକରି ତାଙ୍କୁ ଯଦି ଗିରଫ କରିଦେବେ ଆଉ 30 ଦିନ ପର୍ଯ୍ୟନ୍ତ ବି ରଖିଦେଲେ ଜେଲରେ, ତାହେଲେ ଆପେ ଆପେ ସେମାନେ ତାଙ୍କର ପଦବୀ ହରେଇବେ। ଯାହାଫଳରେ ଲୋକମାନେ ଯେଉଁ ଶାସନ ପ୍ରତିଷ୍ଠା କରିଛନ୍ତି, ସେ ଶାସନକୁ ସମାପ୍ତ କରିଦେବାର ଅଧିକାର କେନ୍ଦ୍ର ସରକାରଙ୍କର ହାତକୁ ଚାଲିଯାଉଛି। ଏଇଟା ଆଇନ ପ୍ରଣୟନ ନୁହେଁ, ଏଇଟା ସମ୍ବିଧାନ ସଂଶୋଧନ, 130ତମ ସମ୍ବିଧାନ ସଂଶୋଧନ, ଯେଉଁଥିରେ ସେମାନେ ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ବା ଜଣେ ମନ୍ତ୍ରୀ ରାଜ୍ୟର ବା ପ୍ରଧାନମନ୍ତ୍ରୀ ଯଦି 30 ଦିନ ପର୍ଯ୍ୟନ୍ତ ଗିରଫ ହେଇକରି ରହନ୍ତି ଏଭଳି ଗୋଟେ ଅଭିଯୋଗରେ, ଯେଉଁ ଅଭିଯୋଗ ପ୍ରମାଣିତ ହେଲେ ଅନ୍ୟୁନ 5 ବର୍ଷର କାରାଦଣ୍ଡର ବ୍ୟବସ୍ଥା ରହିଛି, ତାହେଲେ ସିଏ ତାଙ୍କ ପଦବୀ ଆପେ ଆପେ ହରେଇବେ। ସେ ଦୋଷୀ ପ୍ରମାଣିତ ହେବା ପୂର୍ବରୁ ଆପେ ଆପେ ହରେଇବେ। ଏଇଟା ହେଲା ଗୋଟେ ନୂଆ ବ୍ୟବସ୍ଥା। ନାଇଁ, ମୋର ମତ ହିଁ ମୁଁ କହିପାରିବି। ମୋର ମତ ହେଉଛି ଯେ ଏଇ ଯେଉଁ ସମ୍ବିଧାନ ସଂଶୋଧନ ଆମ ସମ୍ବିଧାନର ଯେଉଁ ମୂଳ ନୀତି ଗୁଡ଼ାକ ରହିଛି, ଯେଉଁ ନୈତିକ ଆଧାର ରହିଛି, ଇଏ ତାକୁ ଉଲ୍ଲଙ୍ଘନ କରୁଛି, ତା ବିରୋଧରେ ଯାଉଛି। ଆମ ସମ୍ବିଧାନ ଅନୁସାରେ ଗଣତନ୍ତ୍ର ହେଉଛି ସାଧାରଣ ଲୋକଙ୍କର ସାର୍ବଭୌମତ୍ୱ, we the people, ଆମେ ଭାରତବାସୀ, ଆମ ହାତରେ ରହିଛି ସାର୍ବଭୌମ କ୍ଷମତା। ଆମେ ଭୋଟ ଦେଇକରି ସରକାରଙ୍କୁ ନିର୍ବାଚିତ କରୁଛୁ ଏବଂ ଆମେ ପୁଣି ନିର୍ବାଚନରେ ତାଙ୍କୁ ପଦଚ୍ୟୁତ କରିବୁ ବା ସାମ୍ବିଧାନିକ ପ୍ରକ୍ରିୟାରେ ପଦଚ୍ୟୁତ ହେବେ, ଯାହା ଅଛି ବ୍ୟବସ୍ଥା। କିନ୍ତୁ ଏଇ ଯେଉଁ ଆଇନ କରୁଛନ୍ତି, ଏଇ ଯେଉଁ ସମ୍ବିଧାନ ସଂଶୋଧନ କରୁଛନ୍ତି, ଏ ସଂଶୋଧନ ଫଳରେ ଯେଉଁ ଲୋକଙ୍କର ସାର୍ବଭୌମ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି ଏବଂ ଗୋଟେ ରାଜ୍ୟର ନିର୍ବାଚିତ ସରକାରର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଯଦି କୌଣସି କାରଣରୁ ଗିରଫ କରାଯାଏ, ଆଉ ସେ ଗିରଫ ପ୍ରାୟ ଆମେ ଯାହା ଦେଖୁଛୁ ରାଜନୈତିକ ଅନୁଭୂତିରୁ, ରାଜ୍ୟ ସରକାରର ପୁଲିସ ଗିରଫ କରନ୍ତି ନାହିଁ, କେନ୍ଦ୍ର ସଂସ୍ଥାମାନେ ଗିରଫ କରନ୍ତି, ED, CBI ଭଳି ସଂସ୍ଥାମାନେ। ଯଦି ସେଇଥିରେ ଗିରଫ ବହୁତ ଲୋକ ହେଇଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ବି ହେଇଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁବେ କ୍ଷମତାର ଅପବ୍ୟବହାର କରିକରି, ମିଥ୍ୟା ଅଭିଯୋଗ ଆଣିକରି ତାଙ୍କୁ ଯଦି ଗିରଫ କରିଦେବେ ଆଉ 30 ଦିନ ପର୍ଯ୍ୟନ୍ତ ବି ରଖିଦେଲେ ଜେଲରେ, ତାହେଲେ ଆପେ ଆପେ ସେମାନେ ତାଙ୍କର ପଦବୀ ହରେଇବେ। ଯାହାଫଳରେ ଲୋକମାନେ ଯେଉଁ ଶାସନ ପ୍ରତିଷ୍ଠା କରିଛନ୍ତି, ସେ ଶାସନକୁ ସମାପ୍ତ କରିଦେବାର ଅଧିକାର କେନ୍ଦ୍ର ସରକାରଙ୍କର ହାତକୁ ଚାଲିଯାଉଛି। ରାଜ୍ୟର ଯେଉଁ ସ୍ୱାୟତ୍ତତା, ରାଜ୍ୟ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ପାରିତ ହେଲେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ପଦଚ୍ୟୁତ ହେବେ, ବା ମୁଖ୍ୟମନ୍ତ୍ରୀ ଯଦି ସେଭଳି ପରାମର୍ଶ ଦେବେ ରାଜ୍ୟପାଳଙ୍କୁ, ଜଣେ ମନ୍ତ୍ରୀ ପଦଚ୍ୟୁତ ହେଇପାରନ୍ତି। ଏଇଟା ହେଲା ସମ୍ବିଧାନର ବ୍ୟବସ୍ଥା। ତେଣୁ ସେ ସମ୍ବିଧାନର ବ୍ୟବସ୍ଥା ବାହାରେ ଆଉ ଗୋଟେ ବ୍ୟବସ୍ଥା ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ସରକାର ଯଦି, କେନ୍ଦ୍ର ସରକାର ବୋଲି କୁହାଯାଇନି, ଗିରଫ ହେଲେ, ଗିରଫ ତ କେବେ ବି ରାଜ୍ୟର ପୁଲିସ କରିବ ନାହିଁ, କେନ୍ଦ୍ରୀୟ ସଂସ୍ଥାମାନେ ହିଁ ପ୍ରକୃତରେ କରିବେ ଆଉ କରୁଛନ୍ତି ସବୁ ଜାଗାରେ। ଆଉ ସେମାନେ ଗିରଫ କଲେ, ତାପରେ 30 ଦିନ ପରେ ତାଙ୍କର ପଦବୀ ଆପେ ଆପେ ଚାଲିଯିବ। ତେଣୁ ଜନମତକୁ ଏଠି ପରାସ୍ତ କରୁଛନ୍ତି କେନ୍ଦ୍ର ସରକାରରେ ଥିବା କେନ୍ଦ୍ର ସରକାରର ନେତୃବର୍ଗମାନେ। ଏହା ଗଣତନ୍ତ୍ର ବିରୋଧୀ, ଏହା ସଂଘୀୟ ବ୍ୟବସ୍ଥାର ବିରୋଧୀ। କେନ୍ଦ୍ର ରାଜ୍ୟ ଭିତରେ ଯେଉଁ କ୍ଷମତା ବଣ୍ଟନ, ଇଏ ତାକୁ ବି ଲଙ୍ଘନ କରୁଛି ଏବଂ କେନ୍ଦ୍ରୀୟ ବ୍ୟବସ୍ଥାକୁ ଧ୍ୱଂସ, ଏଇ ଯେଉଁ ସରି ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିଦେବା ପାଇଁ ଇଏ ଗୋଟେ ଉଦ୍ୟମ କରୁଛି।
Birla Global University, a hub of excellence in education, admissions open for UG and PG programs. Apply now.